ବଲିଉଡ ଟ୍ରିପ୍ରେ ଏନ୍ସିବି ଅନନ୍ୟା ପାଣ୍ଡେଙ୍କୁ ରାଉଣ୍ଡ ଟୁ ଜେରା। ହ୍ୱାଟ୍ସଆପ୍ ଚାଟ୍ରୁ ଆର୍ୟନଙ୍କ ସହିତ ସମ୍ପର୍କର ଗଭୀରତା ମାପୁଛି ତଦନ୍ତକାରୀ ଟିମ୍। କେତେଥର ସାଙ୍ଗରେ କରିଥିଲେ ନିଶା ସେବନ, କେଉଁଠୁ ଆଣୁଥିଲେ ଗଞ୍ଜେଇ ଖଟିରେ, ଆଉ କିଏ କିଏ ଥିଲେ ସାମିଲ, ଉଗାରୁଛି ସତ। ଜେରା ବେଳେ ଉପସ୍ଥିତ ଥିଲେ ବାପା ଚଙ୍କି ପାଣ୍ଡେ। ବିହାର ମହାଗଠବନ୍ଧନରେ all is not well. Congress ଏବଂ ଆରଜେଡି ଭିତରେ ଶୀତଳ ଯୁଦ୍ଧ ଆରମ୍ଭ। 2024ରେ ସମସ୍ତ ଲୋକସଭା ଆସନରେ ଏକାକୀ ଲଢ଼ିବ କଂଗ୍ରେସ, କହିଲେ ପ୍ରଭାରୀ ଭକ୍ତ ଦାସ। ଆରଜେଡି ମେଣ୍ଟର ଧର୍ମ ପାଳନ କରୁନଥିବା ଅଭିଯୋଗ। ଏପଟେ ରାହୁଲଙ୍କୁ ଭେଟିଲେ ଗୁଜରାଟ କଂଗ୍ରେସର ବରିଷ୍ଠ ନେତା, ପିସିସି ସଭାପତି ନେଇ ଆଲୋଚନା। ଜମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଅଧିକ ସୁରକ୍ଷା ବଳ ନିୟୋଜିତ। ଶ୍ରୀନଗରରେ ପହଞ୍ଚିଲେ 20ରୁ 25 ପ୍ଲାଟୁନ୍ ପାରାମିଲିଟାରୀ ଫୋର୍ସ। ଘାଟି ଅଞ୍ଚଳରେ ସିଆର୍ପିଏଫ୍ ଡିଜି, ଏନ୍ଆଇଏ, ରର ବରିଷ୍ଠ ଅଧିକାରୀ। ଦୀପାବଳି ପୂର୍ବରୁ ବଡ଼ ଧରଣର ଆତଙ୍କୀ ହମଲାର ଯୋଜନା, ଗୁଇନ୍ଦା ତଥ୍ୟ ଆଧାରରେ ଜୋରଦାର ପ୍ରସ୍ତୁତି। ଆଉ ରହିବନି ସମସ୍ୟା, ମୁହୂର୍ତ୍ତକେ ବଦଳାଇ ହେବ ଆଧାର କାର୍ଡ ଫଟୋ ଏବଂ ଅନ୍ୟାନ୍ୟ ତଥ୍ୟ। ନୂଆ ଫିଚର ଆଣିଛି ୟୁଡାଇ। ନାମ, ଫୋନ୍ ନମ୍ବର ଏବଂ ଠିକଣା ବି ବଦଳାଇବାରେ ନୋ ପ୍ରୋବ୍ଲେମ୍। ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଗଲେ ନିମିଷକେ ପରିବର୍ତ୍ତନ, ଦେବାକୁ ପଡ଼ିବ 25 ଟଙ୍କା। ମୟୂରଭଞ୍ଜ ପାଇଁ ମାଷ୍ଟର ପ୍ଲାନ୍, ସୁସଂଗଠିତ ହେବ ସ୍ୱାସ୍ଥ୍ୟ ସେବା। ବିକାଶର କାନଭାସରେ ସ୍ୱପ୍ନ ହେବ ବାସ୍ତବ। ଜିଲ୍ଲା ପାଇଁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 21 ଲକ୍ଷ ପାଇବେ ସୁବିଧା। ବିପଦର ବନ୍ଧୁ କହିଲେ ନବୀନ। 2000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ। ଘରକୁ ମିଳିବ ପିଇବା ପାଣି, ଜମିକୁ ଜଳସେଚନ।